ଚାଷ ପ୍ରେମରେ ବାୟା ଚାକିରିଆ ଦମ୍ପତି, ତାହା ପୁଣି ଗରିବ ଲୋକଙ୍କ ମୁହଁରେ ମୁଠାଏ ଆହାର ଦେବା ପାଇଁ। ଗରିବ ଗୁରୁବାଙ୍କ ପାଇଁ ଭଗବାନ ପାଲଟିଛନ୍ତି ଚାକିରିଆ ଦମ୍ପତି। 15 ଏକର ଜାଗାରେ ଫଳେଇଛନ୍ତି ଭଳିକି ଭଳି ଚାଷର ସମ୍ଭାର, ଆଉ ରୋଜଗାର ମାଧ୍ୟମ ପାଲଟିଛି ତାଙ୍କ ଫାର୍ମ ହାଉସ୍। ଥରେ ଫାର୍ମ ହାଉସ୍କୁ ବୁଲି ଦେଖିଲେ ଆଉ ଫେରିବାକୁ ମନ ହେବନି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଟାବାହାଳ ଗାଁରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତ ଅନ୍ତର୍ଗତ କଟାବାହାଳ ଗାଁର ଚାକିରିଆ ଦମ୍ପତି ହେଉଛନ୍ତି ତପନ କୁମାର ପ୍ରଧାନ ଓ ସ୍ତ୍ରୀ ସ୍ମିତା ପ୍ରଧାନ। ଉଭୟେ ନିଜ ଚାକିରିରେ ବ୍ୟସ୍ତ ରହୁଥିଲେ ମଧ୍ୟ ଗାଁରେ ଥିବା ଫାର୍ମ ହାଉସ୍ ସେମାନଙ୍କୁ ପାଗଳ କରିଦେଇଛି। ଉଭୟେ ଉଚ୍ଚ ଶିକ୍ଷିତ ଦମ୍ପତି। ତପନ ଭାରତର ଏକ ନାମୀଦାମୀ ଫାର୍ମାସ୍ୟୁଟିକାଲ କମ୍ପାନୀରେ ଉଚ୍ଚ ପଦସ୍ଥ ପଦବୀରେ କାର୍ଯ୍ୟ କରୁଥିବା ବେଳେ ସ୍ତ୍ରୀ ସ୍ମିତା ତାଳଚେରସ୍ଥିତ ମହାନଦୀ କୋଲ୍ ଫିଲ୍ଡସ୍ ବା ଏମ୍ସିଏଲ୍ର ଚାକିରିଆ। ଉଭୟେ ସଦାସର୍ବଦା ନିଜ ଚାକିରିରେ ଲିପ୍ତ ରହିଥିଲେ ସୁଦ୍ଧା ଛୁଟି ଅବସର ସମୟରେ ସେମାନେ ସେମାନଙ୍କ ସମୟକୁ ନିଜ ଫାର୍ମ ହାଉସ୍ରେ ବିନିଯୋଗ କରନ୍ତି। ଫାର୍ମ ହାଉସ୍ରେ ଆମ୍ବ, ପିଜୁଳି, ଆତ, ବିଦେଶୀ ଲେମ୍ବୁଠାରୁ ଆରମ୍ଭ କରି ନଡ଼ିଆ, କଦଳୀ, ଅମୃତଭଣ୍ଡା, ଛୁଇଁ, ପୋଟଳ, କୋବି, ବାଇଗଣ, ଭେଣ୍ଡି, ମୁଗ, ବିରି ଏବଂ ମାଛ ଓ କୁକୁଡ଼ା ପର୍ଯ୍ୟନ୍ତ ସବୁ ଦେଖିବାକୁ ମିଳିବ, ଯାହା ଉଚ୍ଚମାନର ଟେକ୍ନୋଲୋଜି ବ୍ୟବହାର କରାଯାଇ 7 କୋଟି ପରିବାର ଲୋକଙ୍କ ମୁହଁରେ ଆହାର ଯୋଗାଇ ଦିଆଯାଇପାରୁଛି। ତପନଙ୍କ ଏତାଦୃଶ କାର୍ଯ୍ୟ ଫାର୍ମ ହାଉସ୍ରେ କାର୍ଯ୍ୟରତ ଶ୍ରମିକଙ୍କ ମୁହଁରେ ହସ ଦେଇପାରିଛି। ତପନଙ୍କ ଚାଷକୁ ନେଇ ସମଗ୍ର ଜିଲ୍ଲାରେ ବେଶ୍ ଚର୍ଚ୍ଚା, ଯାହାକୁ ନେଇ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ସମେତ କୃଷି, ମତ୍ସ୍ୟ ଓ ଉଦ୍ୟାନ ବିଭାଗର ଅଧିକାରୀ, ସ୍ଥାନୀୟ ବିଡିଓ, ବ୍ଲକ ଅଧ୍ୟକ୍ଷଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ସମସ୍ତେ ତପନଙ୍କ ଫାର୍ମ ହାଉସକୁ ବୁଲି ଦେଖିଥିଲେ। ସବୁଠାରୁ ଅଧିକ ଆକୃଷ୍ଟ କରିଥିଲା ରାଞ୍ଚିର ପ୍ରସିଦ୍ଧ ପୋଟଳ ସୋନ। ଅଲୌକିକ ସୋନ ପରି ଏହି ପୋଟଳର ଚାହିଦା ରହିଛି, ଯାହାର ବଜାର ମୂଲ୍ୟ କିଲୋ ପ୍ରତି 120 ଟଙ୍କାରୁ ଅଧିକ ରହିଛି। ଏହି ଚାଷଟି ଡ୍ରିପ୍ ଇରିଗେସନ ମାଧ୍ୟମରେ ଚାଷ କରାଯାଉଛି। ତପନଙ୍କ 15 ଏକର ଚାଷ ଜମି ମଧ୍ୟରେ ବିଭିନ୍ନ ଭେରାଇଟିର ଫସଲର ସମ୍ଭାର ଦେଖିବାକୁ ମିଳିବ। ଫାର୍ମ ହାଉସ୍ ମଧ୍ୟରେ ବୋରୱେଲ୍, ସ୍ପ୍ରିଙ୍କଲର, ବଡ଼ ବଡ଼ ପୋଖରୀ ଆଦି ରହିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଜିଲ୍ଲାପାଳ ସରୋଜ ସେଠୀ। ଚାକିରିଆ ଦମ୍ପତିଙ୍କ ଚାଷ ପ୍ରେମ ଅନେକ ଗରିବଙ୍କ ଭାତ ହାଣ୍ଡି ପାଲଟିଛି। ଏଥିସହିତ ତପନ ଓ ସ୍ମିତାଙ୍କ ଏହି ନିଆରା ପ୍ରୟାସ ଚାଷ ଓ ଚାଷୀଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛି। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।